ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ। ବୈଦିକ ରୀତିନୀତି ଓ ଲୋକାଚାରରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେବଦମ୍ପତି। ବାଜା ବାଣ ରୋଷଣୀ ସହିତ ଲକ୍ଷାଧିକ ଭକ୍ତଙ୍କୁ ବରଯାତ୍ରୀ ଧରି ବାବା ବରବେଶରେ ବାହାରିଥିଲେ ବିବାହ ନିମନ୍ତେ। ଏହି ବରାନୁଗମନ ଶୋଭାଯାତ୍ରାରେ ଦେବ, ଦାନବ, ମାନବ ଏକତ୍ରିତ ଭାବରେ ବରଯାତ୍ରୀ ରୂପେ ଯାଇଥିବା ବେଳେ କଳାହାଣ୍ଡିର କଟାପ୍ପା, ଛତ୍ରପୁରର ରଣପ୍ପାକାଳୀ, ପଶ୍ଚିମବଙ୍ଗର ମୟୂରଚୂଳିଆ ବାଦ୍ୟ ଆଦି 35ରୁ ଉର୍ଦ୍ଧ୍ୱ ପ୍ରକାର ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଆଖଣ୍ଡଳମଣିଙ୍କ ପୀଠ। ମଧ୍ୟରାତ୍ରରେ ବାବାଙ୍କ ମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖରେ ନିର୍ମିତ ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ। ଭୋର ସମୟରେ ଏହି ବିବାହ ସମ୍ପନ୍ନ ହେବା ପରେ ସମୁଦି ମିଳନ ସରିବା ପରେ ଦେବଦମ୍ପତି ମନ୍ଦିରକୁ ଫେରିଥିଲେ। ଏହି ଶିବ ବିବାହ ଉପଲକ୍ଷେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ପବିତ୍ର ଶିବ ବିବାହ ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ସେ ଅନୁସାରେ ଏବେ ବହୁତ ଶୀଘ୍ର ପ୍ରୋସେସନ୍ ଆରମ୍ଭ ହେବ। ଭକ୍ତଗଣ ମଧ୍ୟ ବିଭିନ୍ନ ଜାଗାରେ ଆସୁଛନ୍ତି, ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଠି ସେବାୟତଗଣ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ମନ୍ଦିର ଯେହେତୁ और ବି ନୂତନୀକରଣ ହେଇଛି, ତ ଭଲ ଭକ୍ତଙ୍କ ତରଫରୁ ରେସ୍ପନ୍ସ ମଧ୍ୟ ମିଳୁଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଜିର ଇଏ ଉତ୍ସବ ପାଇଁ।
ଆଜ୍ଞା, ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏତେ ଖୁସି, ମାନେ ସେଇଟା କହିହେବନି। ଘରେ ତ ବହୁତ ନଣନ୍ଦ ଦିଅର ବାହାଘର ହେଇଛି, ଅନିଦ୍ରା ବି ହେଇଛି, କିନ୍ତୁ ଏଟା ତ ମାନେ କହିହେବନି। ବହୁତ ଖୁସି, ମାନେ ଭାଗ୍ୟରେ ଥିଲେ ଏସବୁ ମିଳେ ଦେଖିବା ପାଇଁ।
ବରଣୀ କଲା ବରୁ ବର୍ଧରା ବରଣୀ କରିକି ଆସି ବରକୁ ଘିନିକି ଆସିନୁ। ବେଦୀ ଭିତରେ ବର ପହଞ୍ଚିଲା, ବାଟ ବରଣୀ କନୁ। ବାଟ ବରଣୀ ପରେ ବେଦିକି ବରକୁ ଆଣିନୁ। କନ୍ୟା ପିତା ତାର ସୁଚାରୁ ରୂପେ ଆମର କୌଳିକ ପ୍ରଥାରେ ବାହାଘର ହୁଏ ସେଭଳିଆ କଲା। ବାଟ ବରଣୀ ସରିଲା। ବାଟ ବରଣୀ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ପର୍ଦ୍ଧାପା ବରଣ, କୌତୁକ ସୂତ୍ର, ହୋମ, କଉଡ଼ି ଖେଳ, ମୁକୁଟ ବନ୍ଧା, ଯେମିତି ପର୍ଯ୍ୟାପ୍ତ ଆମର କୌଳିକ ପନ୍ଥାରେ ବାହାଘର ହୁଏ, ଆମେ ସେଇଭଳିଆ ବର୍ତ୍ତମାନ ବାହାଘର କନୁ। ସମସ୍ତେ ଭକ୍ତମାନେ ଅଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି। ବେଦୀ କନ୍ୟା ବରକନ୍ୟା ବେଦୀ ଉପରେ ବସିଛନ୍ତି, ମୁକୁଟ ବନ୍ଧା ହେଇଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। କୌଳିକ ପନ୍ଥାରେ ଆମର ଏଠି ବାହାଘର, ଏଠି କୌଣସି ଦେବତା କୃତରେ ବାହାଘର ନୁହଁ। ଗାନ୍ଧାରୀ ମତ, କାର୍ତ୍ତିୟାନୀ ମତରେ ଆମେ ବାହାଘର କରୁଛୁ। ବର ବର୍ଧରା ଠାରୁ ବାହାଘର ସମାପନ ପର୍ଯ୍ୟନ୍ତ। ବର୍ତ୍ତମାନ ବାହାଘର ସରିଗଲା, କଉଡ଼ି ଖେଳ ସରିଗଲା। ବର୍ତ୍ତମାନ ବରକନ୍ୟା ଶୀତଳ ଷଷ୍ଠୀ ଆଜି ମନ୍ଦିରକୁ ଯିବେ। କନ୍ୟା ପିତା ତାକୁ ସବୁ ନେଇକି ତାର ଘରକୁ ଯିବ।
Bureau report, Odisha 11 news.